ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମନୋଜ ଟେକ୍ନିକାଲ ବ୍ଲଗ୍ ଟୁକେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିପାରୁଥିବେ ମୁଇଁ ଗୋଟେ ଡ୍ରିଲ୍ ମେସିନ୍ ଆଜି ରଖିଛେ ପାଖେ। ତ ଏଇ ମେସିନ୍ଟା ମୋର ଖରାପ ହେଇଯାଇଛେ। ତ ଏଇ ମେସିନ୍କେ ମୁଇଁ ଯେହେତୁ ଖରାପ ହେଇଗଲା, ତ ମୁଇଁ ତାକେ ଖୋଲି କରି ମୁଇଁ ତାର ସୁଇଚ୍ଟା ଖରାପ ଥିଲା, ତ ମୁଇଁ ସେ ସୁଇଚ୍ଟା ଆଣିଛେ ଆଉ ମାର୍କେଟରୁ। ବର୍ତ୍ତମାନ ମୁଇଁ ତାକେ ଲଗାମି ଏଥିରେ ସୁଇଚ୍। ତ ଦେଖୁନ୍, ସୁଇଚ୍ କେନ୍ତା ଖରାପ ଥିଲା, ମୁଇଁ ଆପଣମାନଙ୍କୁ ଟେଷ୍ଟ କରି କରି ମୋର ଭିଡ଼ିଓ ମାଧ୍ୟମରେ ଜଣାମି। ତ ଦେଖୁନ୍, ତ ଏଇଟା ହଉଛେ ମୋର ନୂଆ ସୁଇଚ୍ ଆଉ ଏଇଟା ହଉଛେ ମୋର ପୁରୁଣା ସୁଇଚ୍। ତ ଇ ପୁରୁଣା ସୁଇଚ୍ଟା ମୋର ଖରାପ ଅଛେ। ତ କେନ୍ତା ଖରାପ ଅଛେ, ଚାଲୁନ୍ ଦେଖମା। ତ ମୁଇଁ ପହଲା ମିଟରକେ କଣ୍ଟିନ୍ୟୁଟି ମୋଡ଼ରେ ସେଟ୍ କରିଦେଉଛେ। ଆପଣମାନେ ଦେଖୁଥିବେ କଣ୍ଟିନ୍ୟୁଟି ମୋଡ଼, ଯେନ୍ଟାକି ଟେଷ୍ଟିଂରୁ ଆମର ବଜର ସାଉଣ୍ଡ ହଉଛି। ତ ମୁଇଁ ବଜର ସାଉଣ୍ଡ ଟେଷ୍ଟ କରମି, ତ ଏଇ ସୁଇଚ୍ର କାଣା ପ୍ରୋବ୍ଲେମ୍ ଯେ। ତ ମୁଇଁ ଗୋଟେ ପଏଣ୍ଟ ଟର୍ମିନାଲକେ ଆମର ମେନ୍ ଫେଜ୍ର ମାନେ ନ୍ୟୁଟ୍ରାଲରେ ଲଗେଇଛେ ଏଇଟା। ଆଉ ଏବେ ସୁଇଚ୍କେ ଦବାଲି ଆଉ ଟେଷ୍ଟ କଲି, କିଛି ବଜର ସାଉଣ୍ଡ ନି ଆସିଲା। ଦେଖୁନ୍, କିଛି ବଜର ସାଉଣ୍ଡ ନି ଆସିଲା। ଆଉ ଗୋଟେ ଟର୍ମିନାଲରେ ଲଗାମି ଆଉ ଦେଖମା, ଏବେ ଟେଷ୍ଟ କର୍ମା ଆଉ ଗୋଟେ ଟର୍ମିନାଲରେ। ତ ଏମିତି ଲଗେଇଦେଲି ଏଇଟା ଗୋଟେ ମାନେ ଫେଜ୍ର ପଜିଟିଭ୍ ଟର୍ମିନାଲରେ ଆଉ ଟେଷ୍ଟ କଲି, ଏଇଟା ବଜର ସାଉଣ୍ଡ ହେଉଛି ଆଉ ଏଇଟା ନାଇଁ ହେବା। ତ ଏଇଟା ହଉଛି ଆମର ଫଲ୍ଟ, ମାନେ ପୁରୁଣା ସୁଇଚ୍ରେ ଏଇଟା ହଉଛି ଫଲ୍ଟ। ତ ନୂଆ ସୁଇଚ୍ରେ କେନ୍ତା ଫଲ୍ଟ ନାଇଁ ନ ଦେଖମା। ଦେଖୁନ୍, ତ ଏଇଟା ମୁଇଁ ନୂଆ ସୁଇଚ୍ରେ ଲଗାଲି। ଦେଖୁନ୍, ଜାଗାରେ ସୁଇଚ୍କେ ଏବେ ମୁଇଁ ଦବାଲି, ଟେଷ୍ଟ କଲି, ବଜର ସାଉଣ୍ଡ ଆସିଲା। ଆଉ ଏବେ ସେକେଣ୍ଡ ଦିନ ଦେଖମା, ଏନ୍ ବଜର ସାଉଣ୍ଡ ଆସିଲା। ତ ଏଇ ସୁଇଚ୍ ଆମର ଠିକ୍ ଅଛି ଆଉ ଇ ସୁଇଚ୍ଟା ଆମର ଡ୍ୟାମେଜ୍ ଅଛି। ତ ମୁଇଁ ଇ ସୁଇଚ୍କେ ବର୍ତ୍ତମାନ ମୋର ମେସିନ୍ରେ ଫିଟ୍ କରି କରି ଆପଣମାନଙ୍କୁ ଦେଖାମି ଏ ଭିଡ଼ିଓ। ତ ଚାଲୁନ୍, କେନ୍ତା ଫିଟ୍ ହେବା ଦେଖମା। ଦେଖୁନ୍, ମୁଇଁ ପହଲା ଏଇ ମେସିନ୍କେ ଖୋଲମି ଏବେ ମୋର ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ। ତ ମେସିନ୍କେ ମୁଇଁ ପହଲା ଖୋଲମି। ବର୍ତ୍ତମାନ ଏଥିରେ ତିନିଟା ସ୍କ୍ରୁ ଅଛି। ଏଇଟା ଗୋଟେ ଫାର୍ଷ୍ଟ ସ୍କ୍ରୁ ଆଉ ଏଇଟା ଦୁଇଟା ସ୍କ୍ରୁ। ତ ମୁଇଁ ତିନି ସ୍କ୍ରୁକେ ଖୋଲିଦେମି ବର୍ତ୍ତମାନ ଫଟାଫଟ।
ତ ଆପଣଙ୍କର ଅଞ୍ଚଳରେ ଯେନ୍ ବି ପାୱାର ଟୁଲ୍ ଷ୍ଟୋର୍ ଅଛି, ତ ସେ ଷ୍ଟୋର୍କେ ଯାଇକରି ଆପଣମାନେ ଆସାନରେ ଏଇ ସୁଇଚ୍ ପାଇପାରବେ। 200ରୁ 250 ଟଙ୍କା ଭିତରେ ବତଉଛନ୍। ତ ମୁଇଁ ଏଇଟା ମୋତେ ମିଲିଛେ 200 ଟଙ୍କାରେ। ଆପଣଙ୍କର ଅଞ୍ଚଳରେ କେତେରେ ମିଲୁଛେ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାବେ।
ତ ବର୍ତ୍ତମାନ ଦେଖିବେ, ତିନିଟା ସ୍କ୍ରୁ ମୁଇଁ ଖୋଲି ଦେଇଛେଁ ଆଉ ଏଟାକେ ମୁଇଁ ସାଇଡ୍ କରିଦେଇଛେଁ। ଏବେ କ୍ୟାପ୍କେ ଖୋଲମା। କ୍ୟାପ୍ ଦେଖୁନ୍, ଖୋଲା ହେଲା। ତ ଏଇଟା ଦୁଇଟା ଟର୍ମିନାଲ ଯେଉଁ ଅଛି, ଏଇଟା ହଉଛି ଦୁଇଟା ଫିଲ୍ଡ କଏଲଟା, ଯେନ୍ଟା ମୋଟର ଫିଲ୍ଡ କଏଲ ଆଉଟପୁଟ୍ ଏଇଟା ଦିଆହେବା ଆଉ ଏଇଟା ଇନପୁଟ୍ ଦିଆହେବା, ଯେନ୍ଟାକି ଆମର ପ୍ଲଗ୍ରେ ସକେଟ୍ ଲାଗିକରି, ତାମାନେ ସକେଟ୍ରେ ପ୍ଲଗ୍ଟା ଲାଗିକରି ଯେନ୍ଟାକି ଇନପୁଟ୍ ଦିଆହେବା ସୁଇଚ୍ରେ ଆଉ ଏଇ ଦୁଇଟା ଆଉଟପୁଟ୍ ଦିଆହେବା। ତ ମୁଇଁ ପହଲା ସୁଇଚ୍କେ ଖୋଲି ଦେଇଛେଁ। ଦେଖୁନ୍, ଏଇ ଜାଗାରେ ସୁଇଚ୍ଟା ଲାଗ୍ବା। ତ ମୁଇଁ ଆପଣମାନଙ୍କୁ କେନ୍ତା ଲାଗ୍ବା ପୁରା ଦେଖଉଛେଁ। ତ ଏଇ ସୁଇଚ୍ଟା ପୁରା ଏମିତି ଲାଗ୍ବା, ଦେଖୁନ୍।
ଆପଣମାନେ ଭିଡ଼ିଓକେ ଫୁଲ୍ ୱାଚ୍ କରୁନ୍, ସ୍କିପ୍ ନାଇଁ କରୁନ୍, ନହେଲେ ଭିଡ଼ିଓ ବୁଝି ନି ପାରନ୍।
ତ ଏଟାକେ ଠିକ୍ ହିସାବରେ ବସାବାର୍କେ ପଡ଼ବା। ଆପଣମାନେ ଦେଖୁନ୍, ତ ଏଇଟା ପୁରା ଏମିତି ବସବା ସୁଇଚ୍। ଆପଣମାନେ ଦେଖିପାରୁଥିବେ, ଏମିତି ବସବା ଏଇଟା। ତ ମୁଇଁ ଏଇଟା ପ୍ଲସ୍ ମାଇନସ୍ ଏଇଟା ଲଗେଇ କରି ଆପଣମାନଙ୍କୁ ଦେଖଉଛେଁ କେନ୍ତାରି ଲାଗ୍ବା। ତ ଦେଖୁନ୍, ଏବେ ଏଇ ସୁଇଚ୍କେ କାଢ଼ିଦେମା ଏଥିରୁ। ବର୍ତ୍ତମାନ କାଢ଼ି, ତ ଆପଣମାନେ ଦେଖୁଥିବେ, ସୁଇଚ୍କେ କାଢ଼ି ଦିଆହେଲା। ତ ଆଉ ଦୁଇଟା ନଟ୍ ଆମକୁ ଖୋଲବାର୍ ପଡ଼ବା। ଦେଖୁନ୍।
ଭିଡ଼ିଓ ଆପଣମାନେ ଠିକ୍ସେ ବୁଝିପାରବେ ବୋଲିକରି ମୁଇଁ ଭିଡ଼ିଓ ସ୍ପିଡ଼ ନି କରବାର୍ ଆଉ ଆପଣମାନଙ୍କର ଲାଗି ସ୍ଲୋରେ ଭିଡ଼ିଓ କରୁଛେଁ।
ଏଇଟା ଗୋଟେ କ୍ୟାପ୍ ସାଙ୍ଗେ ବାହାରିଲା ଦୁଇଟା ନଟ୍। ମୁଇଁ ଏଇଟା ସାଇଡ୍ କରିଦେଉଛେଁ ଆଉ ଏଇଟା କେବୁଲଟା ପୁରା ବାହାରିଗଲା ବର୍ତ୍ତମାନ। ତ ଆମେ ଏଇ ସୁଇଚ୍ରେ ଏଇଟା ଲଗାମା। ତ ଏଟାକେ ଦେମା, ଆମେ ଏଇ ପଏଣ୍ଟରେ ଦେମା। ଦେଖୁନ୍, ଏମିତି ପୁସ୍ କରିଦେମା, ଏଇଟା ଲାଗିଯିବ। ଇଜି ଇନଷ୍ଟଲେସନ୍ ହେ। ଦେଖୁନ୍, ଆଉ ଏଟାକେ ଦେମା ଏନେ। ଏଟା ଦୁଇଟା ଆଉଟପୁଟ୍ରେ ଲାଗିଗଲା ବର୍ତ୍ତମାନ ଆଉଟପୁଟ୍ର। ଆଉ ଏବେ କାଣା କର୍ମା, କେବୁଲର ଦୁଇଟା ପଏଣ୍ଟ ଯେନ୍ ଅଛେ, ଏ ପଏଣ୍ଟକେ ଆମେ ଏଥିରେ ଇନଷ୍ଟଲ୍ କରିଦେମା। ଦେଖୁନ୍, କେନ୍ତା କରି କନେକ୍ଟ କରାହେସି।
ତ ଆମର ଯେନ୍ ଏଇଟା ଦୁଇଟା ସ୍କ୍ରୁ ଅଛି, ଏଇ ଦୁଇଟା ସ୍କ୍ରୁକେ ପହଲା ଢିଲା କର୍ମା ଆମେ ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ। ତ ମୁଇଁ ପହଲା ଢିଲା କରିଦଉଛେ, ଟିକେ ଟିକେ ଜଷ୍ଟ ଢିଲା କରିଦଉଛେ। ତ ଏଇଟା ଆମର ଢିଲା ହେଇଗଲା। ବର୍ତ୍ତମାନ ମୁଇଁ ଏଇ ଦୁଇଟା କେବୁଲକେ ଇନସର୍ଟ କରମି ଭିତରେ। ଦେଖୁନ୍, ଫାର୍ଷ୍ଟ କେବୁଲ ଇନସର୍ଟ ହେଇଗଲା। ଏବେ ସେକେଣ୍ଡ କେବୁଲକେ ଇନସର୍ଟ କର୍ମା। ତ ସେକେଣ୍ଡ କେବୁଲ ବି ଇନସର୍ଟ ହେଇଗଲା ଅଲରେଡ଼ି। ଏବେ ସ୍କ୍ରୁ ଟାଇଟ୍ କରିଦେମା। ବର୍ତ୍ତମାନ ସ୍କ୍ରୁ ଟାଇଟ୍ ହେଇଗଲା। ଏବେ ସୁଇଚ୍କେ ଆମେ ଇନଷ୍ଟଲ୍ କରିଦେମା। ଏ ଭିତରେ ସୁଇଚ୍କେ ଇନଷ୍ଟଲ୍ କରିଦେମା ଆଉ କେବୁଲକେ ବି ଏନେ କେବୁଲ କ୍ଲିପ୍ ଲଗେଇଦେମା, ଯେନ୍ତାକି ଆପଣମାନେ ଦେଖୁଛନ୍ ଏ ଦୁଇଟା ସ୍କ୍ରୁ ଆଉ କେବୁଲ କ୍ଲିପ୍ଟା ମୁଇଁ ଲଗେଇ ଦଉଛେଁ ବର୍ତ୍ତମାନ। ତ ଆପଣମାନେ ଦେଖୁନ୍, ଟିକେ ଭିଡ଼ିଓ ଲମ୍ବା ହେଇପାରେ, ବାକି ଭଲ୍ ଲାଗ୍ବା ଆପଣମାନଙ୍କୁ। ମୁଇଁ ପୁରା ଟେଷ୍ଟ କରି କରି ଦେଖେଇଦେମି ଏଥିରେ। ଦେଖୁନ୍, ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଏତାର କ୍ୟାପ୍କେ ଲଗାମା। କରି ବସେଇଦେମି ସୁଇଚ୍କେ। ଏବେ କ୍ୟାପ୍କେ ଲଗେଇଦେମା ଏଥିରେ। ଏବେ ଲାଗିଗଲା ପୁରା କମ୍ପ୍ଲିଟ୍। ଏବେ ସ୍କ୍ରୁ ତିନିଟା ଲଗେଇଦେମା ତିନି ଜାଗାରେ। ଟାଇଟ୍ ମାରିଦେମା। ବର୍ତ୍ତମାନ ଆମର ମେସିନ୍ଟା ପୁରା କମ୍ପ୍ଲିଟ୍ ହେଇଗଲା ଲାଗ୍ବା। ଏବେ ଆପଣମାନଙ୍କୁ ମୁଇଁ ଏଇଟା ଟେଷ୍ଟ କରି କରି ଦେଖାମି ତ ମେସିନ୍ କେନ୍ତା ଚାଲୁଛେ କାଣା। ତ ଦେଖୁନ୍, ଏବେ ମୁଇଁ ଏଥିରେ ପ୍ଲଗିଂ କରି କରି ଦେଖାମି ଆପଣମାନଙ୍କୁ ମେସିନ୍ ଚଲେଇ କରି। ତ ଏଇଟା ଦେଖୁନ୍, ଆମର ପ୍ଲଗିଂ ହେଇଗଲା। ବର୍ତ୍ତମାନ ଏଇଟା ହଉଛି କରେଣ୍ଟ ଆଉ ଏଇଟା ହଉଛି ମେସିନ୍ର ପ୍ଲଗ୍। ତ ଆପଣମାନଙ୍କୁ ଦେଖେଇଦେମି। ବର୍ତ୍ତମାନ ଆମର ମେସିନ୍ଟା ବର୍ତ୍ତମାନ ରେଡ଼ି ହେଇଗଲା। ଏବେ ଚାଲୁ। ଯେତେ ବି ମେସିନ୍ ଅଛି, ଏନ୍ତା ମେସିନ୍ ସବୁ ମୁଇଁ ନିଜେ ରିପେଆର୍ କରସି, ମୁଇଁ କାହାକେ ଦିଏନି। ଆଉ ଆପଣମାନେ ଯଦି କୌଣସି ମେସିନ୍ ରିପେୟାରିଂ ଦେଖବାର୍ ଲାଗି ଚାହୁଁଛନ୍ ବୋଲେ ଆମର ଚ୍ୟାନେଲ୍କେ ନିହାତି ଭାବେ ସବସ୍କ୍ରାଇବ୍ କରୁନ୍। ଆଉ ନିହାତି ଭାବେ ଭିଡ଼ିଓ ବନାବାର୍ ତ କେତେ ପରିଶ୍ରମ ଆପଣମାନେ ଜାଣୁଥିବେ। ତ ନିହାତି ଭାବେ ଗୋଟେ ଲାଇକ୍ଟେ କରୁନ୍। ତ ଆପଣମାନଙ୍କୁ କେନ୍ତା ଲାଗଲା ନିହାତି ମତାମତ ଦେବେ। ଆମର କମେଣ୍ଟ ବକ୍ସ ଖାଲି ଅଛେ, ସେ ଜାଗାରେ ନିହାତି ଭାବେ କମେଣ୍ଟ କରିବେ। ଆଉ ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲ୍କେ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଆର୍ କେନ୍ସି ବି ମେସିନ୍ ଯଦି ଆପଣମାନଙ୍କୁ ରିପେୟାରିଂ ବାବଦରେ ଜାନବାର ଅଛେ ବୋଲେ ନିହାତି ଭାବେ କମେଣ୍ଟ କରିବେ। ରହିଲି ଫ୍ରେଣ୍ଡସ୍, ବାଏ।